ପ୍ରକୃତରେ ମୁଁ ଆଜି ନିଜକୁ ଗର୍ବ ଗୌରବାନ୍ୱିତ ମନେ କରୁଛି। ଯେଉଁ ମାଟିରେ 40 ବର୍ଷ ଧରି ବହୁତ ବଡ଼ ସଂଘର୍ଷ ଥିଲା, ଏ ସହର ହଜାର ବର୍ଷର ସହର କଟକ ସହର, ଇତିହାସରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ଗୋଟେ ବଡ଼ ଭୂମିକା ଥିଲା କଟକ ସହର। ବିଜୁ ବାବୁଙ୍କର ମାଟି ଥିଲା କଟକ ସହର, ଜନ୍ମସ୍ଥାନ ବିଜୁ ବାବୁଙ୍କର, ନବୀନ ବାବୁଙ୍କର ଜନ୍ମସ୍ଥାନ। ସେ ମାଟିରେ ମୁଁ ଆଜି ପ୍ରତିନିଧିତ୍ୱ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ବିଶ୍ୱାସ ଭରସା ରଖିଛନ୍ତି। 10,000 କୋଟି ଟଙ୍କାର ପ୍ରୋଜେକ୍ଟ କଟକରେ ଚାଲିଛି, ଏମ୍ସ ପ୍ଲସ୍ ହେଉଛି, ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ହେଉଛି, ଜାଇକା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବାକୁ ଯାଉଛି, ବସ୍ ଟ୍ରେନ୍ କମ୍ପ୍ଲିଟ୍ ହେବାକୁ ଯାଉଛି, ଘର ଘରକୁ water supply project already started, 6 lane ring road ହେଉଛି, ବିଭିନ୍ନ ଜାଗାରେ ରୂପରେଖ ବଦଳୁଛି କଟକର। ସେଭଳି ଏକ ଗୁରୁ ଦାୟିତ୍ୱକୁ ଟିକେ ଆଗକୁ ନେବା ପାଇଁ ମୋ ଉପରେ ବିଶ୍ୱାସ ଭରସା ରଖିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ମୁଁ କୃତଜ୍ଞ ଏବଂ ଏ କାମକୁ କଟକ ସହରବାସୀ ଅଭୂତପୂର୍ବ ଭାବରେ ସମର୍ଥନ ସହଯୋଗ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ରହିଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ ଦିନ ନିର୍ବାଚନରେ ଆମକୁ ଗୋଟେ ବଡ଼ ସହଯୋଗ ଆଶୀର୍ବାଦ କଟକବାସୀଙ୍କର ରହିବ।
ସାର୍, ବିଭିନ୍ନ ଦେଖାଯାଉଥିଲା ବିଭିନ୍ନ ରାଜନୈତିକ ବ୍ୟକ୍ତିତ୍ୱ ଟିକେଟ ଲବିରେ ଥିଲେ, ତାପରେ ଆପଣଙ୍କ ଉପରେ ଦଳ ଆସ୍ଥା ପ୍ରକଟ କଲା। ଆପଣ ଭାବୁଛନ୍ତି କି ଦଳ ଭିତରେ ଗୋଟିଏ କିଛି ଏମିତି ଗୋଟେ ବିବାଦ?
ବିଜୁ ଜନତା ଦଳ ପୁରା ୟୁନାଇଟେଡ୍ ହେଇକି ଅଛି। ମୋର ଯେହେତୁ ମୋ ହାର୍ଟଟା କଟକରେ ଥାଏ, ମୁଁ ଯେତେ କାମ କଲେ ବି କଟକ ଯାଇ କାମଟାକୁ ଦେଖେ। ମୋ ପାଇଁ ପାର୍ଲାମେଣ୍ଟ, ରାଜ୍ୟସଭା, ଲୋକସଭା, ବିଧାନସଭା ଯେତିକି ଗୁରୁତ୍ୱ ନାହିଁ, ମୋର ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ମାଟି 40 ବର୍ଷ ଧରି ମୁଁ ସଂଘର୍ଷ କରିଛି ତାକୁ ନୂଆ ରୂପରେଖ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାର ବଡ଼ ନେତୃତ୍ୱ ନେଉଛନ୍ତି ଏବଂ ସେଇଭଳି ମାଟିରେ ମୋତେ ଗୋଟେ ସୁଯୋଗ ମିଳୁଛି। ଏ ସୁଯୋଗ ମୋ ପାଇଁ ସବୁଠୁ ମୋତେ ଉତ୍ସାହିତ କରୁଛି ଆଉ ଗର୍ବ ଅନୁଭବ କରୁଛି। ମୁଁ କିଛି ଯଦି କାମକୁ ଆଗକୁ ବଢ଼େଇ ପାରିଲି, ଏଇଟା ହେଉଛି ମୋ ପାଇଁ ଚ୍ୟାଲେଞ୍ଜ, ଏଇଟା ହେଉଛି ମୋ ପାଇଁ ବଡ଼ କଥା। ଆଉ ସହରବାସୀ ଏଇଟା ଆଶା କରନ୍ତି, ଏଇ ଆଶା ବିଶ୍ୱାସ ବିଜୁ ଜନତା ଦଳ ପ୍ରତି ରହିଛି, ନବୀନ ବାବୁ ପ୍ରତି ରହିଛି, ବିଜୁ ଜନତା ଦଳ ପ୍ରତି ରହିଛି। ଆମେ ଗୋଟେ ବଡ଼ ସମର୍ଥନ ସହଯୋଗର ଆଶୀର୍ବାଦ ଲୋକଙ୍କର ପାଇବୁ କଟକ ସହର ମହାନଗର ନିଗମ ଭିତରେ, ଏ ବିଶ୍ୱାସ ମୋର ରହିଛି।